ଜେଲେନସ୍କିଙ୍କ ଡି.ଏନ.ଏରେ ଯୁଦ୍ଧ କରିବାର ସାହସିକତା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଯୋଦ୍ଧା ଥିଲେ ଜେଲେନସ୍କିଙ୍କ ଜେଜେ। ଶକ୍ତିଶାଳୀ ରୁଷର ଆକ୍ରମଣକୁ ସାହସିକତାର ସହ ମୁକାବିଲା କରୁଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜେଲେନସ୍କିଙ୍କ ରକ୍ତରେ ରହିଛି ଯୁଦ୍ଧ କରିବାର ସାହସିକତା ଆଉ ଯୁଦ୍ଧର ରଣନୀତି କଷିବାର ବୁଦ୍ଧି। ବଡ଼ ବଡ଼ ମିସାଇଲ ଥିବା ରାଷ୍ଟ୍ରକୁ ବାମ ହାତର ବଳ ଦେଖାଉଥିବା ଜେଲେନସ୍କି ହେଉଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧର ପରାକ୍ରମୀ ଯୋଦ୍ଧାର ନାତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜେଲେନସ୍କିଙ୍କ ଜେଜେ ତଥା ସେମିୟନ I ଜେଲେନସ୍କି ଥିଲେ ସୋଭିଏତ ସେନାର ଯୋଦ୍ଧା। କେବଳ ଯେ ସେମିୟନ ଜେଲେନସ୍କି ଯୁଦ୍ଧରେ ସାମିଲ ଥିଲେ ତାହା ନୁହେଁ, ତାଙ୍କର ଆହୁରି ଦୁଇ ଭାଇ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରି ନାଜି ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। 2020 ମସିହାରେ ଇସ୍ରାଏଲ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ମିଳିତ ବୈଠକରେ ଜେଲେନସ୍କି ଏନେଇ କହିଥିବା ଏବେ ସାମ୍ନାକୁ ଆସିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ବର୍ଷ ପରେ ଜେଲେନସ୍କିଙ୍କ ବାପା ଅର୍ଥାତ୍ ଆଲେକ୍ଜାଣ୍ଡର ଜେଲେନସ୍କି ଜନ୍ମଗ୍ରହଣ କରିଥିଲେ ଏବଂ 40 ବର୍ଷ ପରେ ଆଲେକ୍ଜାଣ୍ଡରଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ଭ୍ଲାଦିମିର ଜେଲେନସ୍କି। ସେ ବର୍ତ୍ତମାନ ବିଶ୍ୱର ଏକ ଯୋଦ୍ଧା ରାଷ୍ଟ୍ରପତି ଭାବେ ପରିଚିତ ହୋଇଛନ୍ତି। Bureau report, Odisha Reporter.